ଏହି ତିନୋଟି ଅଭ୍ୟାସ ଥିବା ସ୍ତ୍ରୀ ସ୍ୱାମୀ ଓ ପରିବାରକୁ କରିଥାଏ କୋଟିପତି। ଯେତେବେଳେ ଗୋଟିଏ ଝିଅ ବୋହୂ ହୋଇ କାହା ଘରକୁ ଯାଇଥାଏ, ତେବେ ସେ ସେହି ଘରକୁ ସ୍ୱର୍ଗ କରିଦେଇଥାଏ। ଭବିଷ୍ୟ ପୁରାଣ ଅନୁସାରେ ଯଦି ଆପଣ ଏକ ସୁଖୀ ଗୃହସ୍ଥୀ ଜୀବନ ଚାହୁଁଛନ୍ତି, ତେବେ ପୁରୁଷମାନଙ୍କୁ କିଛି ବିଶେଷ ଲକ୍ଷଣ ଥିବା ସ୍ତ୍ରୀଙ୍କ ସହ ବିବାହ କରିବା ଉଚିତ। ଏହିଭଳି ସ୍ତ୍ରୀମାନଙ୍କୁ ସ୍ୱୟଂ ମାତା ଲକ୍ଷ୍ମୀଙ୍କର ସ୍ୱରୂପ ବୋଲି କୁହାଯାଇଥାଏ। ଏମାନେ ଯେଉଁ ଘରକୁ ଯାଇଥାନ୍ତି, ସେହି ଘରେ ହସଖୁସି ଲାଗି ରହିବା ସହିତ କେବେ ହେଲେ ଧନର ଅଭାବ ହୋଇନଥାଏ। ଯେଉଁ ସ୍ତ୍ରୀମାନଙ୍କ ମଧ୍ୟରେ ଏହିଭଳି କିଛି ଗୁଣ ବା ଅଭ୍ୟାସ ରହିଥାଏ, ସେମାନେ ନିଜ ସ୍ୱାମୀ ଓ ପରିବାରଙ୍କ ପାଇଁ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି। ଏହି ସ୍ତ୍ରୀମାନଙ୍କର ଏହିସବୁ ଅଭ୍ୟାସ ଦ୍ୱାରା ତାଙ୍କ ସ୍ୱାମୀ ଓ ପରିବାର ବହୁତ ଶୀଘ୍ର ଧନବାନ ହୋଇଥାନ୍ତି। ତେବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ଯେ କେଉଁ ତିନୋଟି ଅଭ୍ୟାସ ଥିବା ବା ଗୁଣ ଥିବା ସ୍ତ୍ରୀମାନେ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା। ନମ୍ବର 1, ଯେଉଁ ସ୍ତ୍ରୀ ଲୋକମାନେ ଧର୍ମର ମାର୍ଗରେ ଚାଲିଥାନ୍ତି ଓ ନିଜ ଜୀବନକୁ ଆଗକୁ ବଢ଼ାଇବାକୁ ବିଶ୍ୱାସ ରଖିଥାନ୍ତି ଏବଂ ଈଶ୍ୱରଙ୍କ ଉପରେ ବିଶ୍ୱାସ ରଖନ୍ତି, ସେହିଭଳି ସ୍ତ୍ରୀମାନେ ବହୁତ ଭଲ ଗୁଣର ହୋଇଥାନ୍ତି। ଏମାନଙ୍କର ଏହି ଗୁଣ ଯୋଗୁଁ ଘରେ ସବୁବେଳେ ହସଖୁସି ଲାଗି ରହିଥାଏ। ସ୍ୱାମୀ ସହିତ ଘରର ଅନ୍ୟ ସଦସ୍ୟମାନେ ମଧ୍ୟ ଖୁସିରେ ରହିଥାନ୍ତି। ଏହିଭଳି ସ୍ତ୍ରୀ ଲୋକମାନେ ମାତା ଲକ୍ଷ୍ମୀଙ୍କର ପ୍ରଥମ ପସନ୍ଦ ହୋଇଥାନ୍ତି। ନମ୍ବର 2, ଯେଉଁ ସ୍ତ୍ରୀ ଲୋକମାନଙ୍କର ଇଚ୍ଛା ସୀମିତ ରହିଥାଏ, ତେବେ ତାଙ୍କର ସ୍ୱାମୀ ସବୁବେଳେ ଖୁସିରେ ରହିଥାନ୍ତି। ଏହାଛଡ଼ା ଯେଉଁ ସ୍ତ୍ରୀ ସ୍ୱାମୀର ସବୁ ପରିସ୍ଥିତିରେ ସ୍ୱାମୀର ସାଥ ଦେଇଥାଏ, ସେହି ଦମ୍ପତି ବି ସବୁବେଳେ ସୁଖମୟ ଜୀବନ ବ୍ୟତୀତ କରିଥାନ୍ତି। ଯଦି ଆପଣଙ୍କ ସ୍ତ୍ରୀ ମଧ୍ୟରେ କ୍ରୋଧର ଭାବନା ନ ରହିବ, ତେବେ ଆପଣଙ୍କ ଜୀବନ ସୁଖମୟ ହେବ। ତେଣୁ ପ୍ରତ୍ୟେକ ସ୍ୱାମୀ ଏହିଭଳି ସ୍ତ୍ରୀଙ୍କୁ ପାଇବାକୁ ଚାହିଁଥାନ୍ତି, ଯିଏକି ତାଙ୍କର କଥାକୁ ବୁଝୁଥିବ, ବିନା କାରଣରେ ରାଗିବ ନାହିଁ ଏବଂ ସବୁବେଳେ ସନ୍ତୁଷ୍ଟ ରହୁଥିବ। ଏହିଭଳି ସ୍ତ୍ରୀ ଥିବା ଘରେ କେବେ ହେଲେ ଧନର ଅଭାବ ରହିନଥାଏ। ନମ୍ବର 3, ପତ୍ନୀର ଭାଷା ଓ କଥାବାର୍ତ୍ତା ଯଦି ଭଲ ରହିଥାଏ, ତେବେ ସ୍ୱାମୀଙ୍କ ଘରେ ସବୁବେଳେ ଖୁସିର ପରିବେଶ ଲାଗି ରହିଥାଏ। କେତେକ ପତ୍ନୀମାନେ ଘରେ କଟୁ ଶବ୍ଦ ବା ଖରାପ ଶବ୍ଦ କହିଥାନ୍ତି ଓ ସବୁବେଳେ ବିବାଦ କରିଥାନ୍ତି, ତେବେ ସେହି ଘରେ କେବେ ବି ସୁଖ ଆସିନଥାଏ। ସେଥିପାଇଁ ସବୁ ସ୍ତ୍ରୀଙ୍କୁ ଘରେ ସମସ୍ତଙ୍କୁ ମଧୁର ବଚନ କହିବା ଉଚିତ। ଏମିତି ସ୍ତ୍ରୀମାନେ ସମସ୍ତଙ୍କର ଶ୍ରଦ୍ଧାର ପାତ୍ର ହୋଇଥାନ୍ତି। ଏମାନଙ୍କୁ ସମସ୍ତେ ବହୁତ ଭଲ ପାଇଥାନ୍ତି। ତେବେ ବନ୍ଧୁଗଣ, ଏହିସବୁ ଅଭ୍ୟାସ ଥିବା ସ୍ତ୍ରୀମାନେ ସ୍ୱାମୀ ଓ ତାଙ୍କ ପରିବାର ପାଇଁ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି। ତେବେ ଆଶା କରୁଛୁ ଆମର ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କ ପ୍ରିୟଜନମାନଙ୍କ ସହିତ ସେୟାର କରିଦିଅନ୍ତୁ। ଧନ୍ୟବାଦ।